ତ ହେ ଭାଇମାନେ ଓ ଭଉଣୀମାନେ,
ହେ କିରା କହୁଛୁ?
ଏତେ କ'ଣ ଫାୟାର ବାପା, ଭଉଣୀ ମାରିଦେ ମୋତେ ବାବାରେ। ମୋବାଇଲ ଆଜିକାଲି ଓପନ୍ କର, ଇନଷ୍ଟା, ୟୁଟ୍ୟୁବ୍, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, 10th news, government, private, ଅଣ୍ଡା, ଛତୁଆ, ଏତା ଚୋପା, ଛେନା ଗୁଡ଼, ଇଏ କ'ଣ? ତମେ ସମସ୍ତେ ଗୋଟେ ଗୋଟେ ଷ୍ଟୁଡେଣ୍ଟ, କାହା ନମ୍ବର କମ୍ ରହିଲା, ବହୁତ ରହିଲା, ସେଇଟା ଆଉ ଥରେ ଏକ୍ଜାମ୍ ଦିଅ ଭାଇ। ମୋବାଇଲ ଖୋଲୁ ଖୋଲୁ ଭାଇ ମୁଣ୍ଡ ଖରାପ ହେଇଯାଉଛି। ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ କହିବି, ମୁଁ ଯେହେତୁ ମୋ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ମୋତେ ବହୁତ ବାଧିଲା ଭାଇ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ମୂର୍ଖ, ଅଣ୍ଡା ଛତୁଆ ଖାଇଲେ, ମାଗଣାରେ ପଢ଼ିଲେ, ଇଏ କଲେ, ସିଏ କଲେ। ଆଉ ଗୋଟେ କଥା କହିବି, ଆଜିର ଭିଡ଼ିଓ କାହାକୁ ମୋ ରୋଷ୍ଟିଂ କରିବା ଉଦ୍ଦେଶ୍ୟ ନୁହେଁ। ଏଇଟା ବି ରୋଷ୍ଟ ଚ୍ୟାନେଲ୍ ମୋର ନୁହେଁ, ମୋ ଡେଲି ବ୍ଲଗ୍ ଚ୍ୟାନେଲ୍ ଏଇଟା। ତ କାହାକୁ ମୋ ସେମିତି ଉଦ୍ଦେଶ୍ୟ ନୁହେଁ କାହାକୁ ରୋଷ୍ଟିଂ କରିବାର, କାହିଁକିନା ସେମାନେ ଏବେ 10th ପିଲା, ତାଙ୍କର ମାଇଣ୍ଡ ମ୍ୟାଚର୍ ଠିକ୍ସେ ହେଇନି। ରାଗରେ ଆସିକି କ'ଣ କହିଛନ୍ତି ସେଇଟା କିଛି ଏଠି ମ୍ୟାଟର୍ ନୁହେଁ। ବଟ୍ ସେ ଭଉଣୀମାନେ ଏମିତି କିଛି କହିଛନ୍ତି ରାଗରେ ଆସିକି ମୁଣ୍ଡ ସିରିୟସଲି, ଗଭର୍ଣ୍ଣମେଣ୍ଟ ପିଲା ଯେଉଁମାନେ, ତାଙ୍କ ମୁଣ୍ଡ ଖରାପ ହେଇଯିବ। ମୋ ମୁଣ୍ଡ ଯେମିତି ଖରାପ ହେଇଯାଉଛି ଦେଖିକି ସେ ନ୍ୟୁଜ୍ରେ ସବୁ। ଇନଷ୍ଟା ଓପନ୍ କର, ୟୁଟ୍ୟୁବ୍ ଓପନ୍ କର, ଖାଲି ସେଇଗୁଡ଼ା ଭାଇରାଲ, ଖାଲି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଅଣ୍ଡା ଛତୁଆ ମାଗଣା ଖାଇକି ତାଙ୍କୁ ନମ୍ବର ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମକୁ ଦେଇପାରିଲାନି। ଭାଇ ମୁଣ୍ଡ ଖରାପ କରିଦେବ ସେଇ ନ୍ୟୁଜ୍। ଚାଲନ୍ତୁ ଫାଷ୍ଟ ଗୋଟେ କ୍ଲିପ୍ ଦେଖିବା ଭଉଣୀଙ୍କ ଠାରୁ କ'ଣ କହୁଛନ୍ତି ସେ ଫାଷ୍ଟ।
ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ତମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ।
ଗଭର୍ଣ୍ଣମେଣ୍ଟ ପିଲା ହେଇକି ମାଗଣାରେ ବିନା ପଇସାରେ ଛତୁଆ ଅଣ୍ଡା ଖାଇକି ନମ୍ବର ପାଇଲେ, ଅଧିକ ପାଇଲେ, ଆମେ ପ୍ରାଇଭେଟ୍ ପିଲା ଆମକୁ ନମ୍ବର ଦେଲେନି। କ'ଣ ଭାଇ ଇଏ? ସମସ୍ତ ଷ୍ଟୁଡେଣ୍ଟ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ଏକା ହିଁ। ତୁମେ ଯେମିତି ପଢ଼ିଥିବ ସେମିତି ନମ୍ବର ପାଇଥିବ। ପିଲା ହେଇକି ମାଗଣା ଅଣ୍ଡା ଖାଇଲ, ଛତୁଆ ଖାଇଲ, ନମ୍ବର ତୁମର ବଢ଼ିଗଲା, ଆମକୁ ଗଭର୍ଣ୍ଣମେଣ୍ଟ ନମ୍ବର ଦେଇପାରିଲାନି। ଇଏ କ'ଣ? ଗଭର୍ଣ୍ଣମେଣ୍ଟ ନମ୍ବର ମାନେ ଅଣ୍ଡା ଛତୁଆ ଖାଇଲେ ନମ୍ବର ବଢ଼ିଯିବ ନା ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ଗଭର୍ଣ୍ଣମେଣ୍ଟର ଗୋଠୁ ହେଇଗଲା, ଗଭର୍ଣ୍ଣମେଣ୍ଟ ତୁମକୁ ନମ୍ବର ଦେଇଦେବ? ସେଇଟା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଗୋଟେ ଡିଫରେନ୍ସ ସୃଷ୍ଟି କରୁଛ, ଅଯଥା ଝଗଡ଼ା ସୃଷ୍ଟି କଲା ଭଳିଆ। ଏମିତି ଇଣ୍ଡିଆନ ପଳେଇଲେ, ଇଣ୍ଡିଆ ପାକିସ୍ତାନ ଭିତରେ ଲଗେଇ ଦେଇଗଲେ, ତ ସେଇଭଳିଆ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ହେଇ ଲାଷ୍ଟକୁ କ୍ୟାରିୟର ହିଁ ବର୍ବାଦ କରିବାକୁ ଯାଉଛ ତୁମେମାନେ। ଆଉ ଗୋଟେ କଥା, ଚାଲ ନେକ୍ସଟ ଭିଡ଼ିଓ ଦେଖ କ'ଣ କହୁଛନ୍ତି।
ବର୍ଷକ ଯାକ ପଢିଲୁ, ସେ ଅନଲାଇନ କ୍ଲାସ ହେଲା, ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ସବୁ କରିଛନ୍ତି। ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ।
Are you comedy me?
ଇରେ ଭାଇ, କଥା ତାହେଲେ ଏଠି ଆଉ ବର୍ଷକ ଫିସ୍ ଦେଇଛନ୍ତି ତ ତାଙ୍କୁ 600ରୁ 590, 599 ଦେବା କଥା, ଏଇଟା ସେ କହିବାର କଥା। କିନ୍ତୁ ତାକୁ ନମ୍ବର ଦେଇନାହାନ୍ତି, ବର୍ଷାଙ୍କ ସେ ଫିସ୍ ଦେଇଛନ୍ତି, ପଢ଼ିଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି। ଭାଇ ଏଇଟା ଠିକ୍ କଥା ନୁହଁ। ନା ନା, ଦେଖୁନ କ୍ଲିପ୍ଟା ଆଉ ଥରେ।
ବର୍ଷକ ଯାକ ପଢିଲୁ, ସେ ଅନଲାଇନ କ୍ଲାସ ହେଲା, ବର୍ଷକ ଯାକର ଫିସ୍ ଆମର ସେ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି, ବର୍ଷକ ଯାକର ଆମର ଫିସ୍ ନେଇଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ଏଇ ସେ ଭଉଣୀ କଥା ଛାଡ଼, ଆଉ ଜଣେ ଭାଇଙ୍କ କ୍ଲିପ୍ ଦେଖ, ସେ କ'ଣ କହୁଛନ୍ତି। ମାନେ ପ୍ରାଇଭେଟ୍ ପିଲା ଗଭର୍ଣ୍ଣମେଣ୍ଟ ପିଲାଠୁ ଅଧିକ ନମ୍ବର ରଖିବ, ଏକ୍ଜାମ୍ ଦଉନ। ସେ ଭଉଣୀ କ'ଣ କହୁଛନ୍ତି ଦେଖ ଏକ୍ଜାମ୍ ନେଇକି।
ଏକ୍ଜାମ ଦବୁ, ଠିକ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି।
ସର୍ତ୍ତ ଅଛି? କ'ଣ ସର୍ତ୍ତ ଟିକେ କହୁନା।
ଆମେ ଯଦି ଲେଟ୍ରେ ଏକ୍ଜାମ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କୋଉ ପିଲା ଯେମିତି ଆଡମିସନ ନ କରିବେ, କଲେଜରେ ପାଠ ପଢ଼ା ବି ଷ୍ଟାର୍ଟ ହବନି।
ଆଚ୍ଛା, ଭଉଣୀ କହିବା କଥା ଯେ ଆମେ ଯଦି ମାନେ ଏକ୍ଜାମ୍ ଦେବୁ ଲେଟ୍ ହେଇଯିବ, କଲେଜରେ ଆଡ଼ମିସନ୍ ହେବନି, ସମସ୍ତେ ୱେଟ୍ କରିବା ଦରକାର।
ଆମେ ଯଦି ଏକ୍ଜାମ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ?
ଓ, ସେ ଭଉଣୀ କହୁଛନ୍ତି ଯେ ଆମେ ଯଦି ଏକ୍ଜାମ୍ ଦେବୁ, ଯଦି ଆମର ଭଲ ନମ୍ବର ଆସିଲା, ଆରେ ତମେ ତ ପ୍ରାଇଭେଟ୍ ପିଲା, ତମେ ତ ଉଡ଼େଇକି ଆଣିବା କଥା, ଯଦି ପୁଣି ଲଗାଉଛ କାହିଁକି? ଏ ହେ ହେ ହେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କର ସାର୍ ମାନେ ବି ମାର୍କ ବଢ଼େଇ ଦେଉଛନ୍ତି, ଭଉଣୀ ଶୁଣିଛନ୍ତି ଆଉ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢେଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ।
Government power.
କଥାଟା ଏଠି ତାହେଲେ। ଆଉ ଚାଲ ଜଣେ ଭଉଣୀଙ୍କ ପାଖକୁ ଆସିବୁ, ପୁରା ଫାୟାର ହେଇକି ଅଛନ୍ତି, ଯିଏ ମୋତେ ଫାଷ୍ଟ ଡରେଇ ଦେଲେ। ଚାଲନ୍ତୁ ଗୋଟେ କ୍ଲିପ୍ ତାଙ୍କର ଦେଖିବା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
कितने तेजस्वी लोग हैं हमारे पास।
ଆମକୁ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ସ୍କୁଲ ଆଗରେ ଆଜି ଆତ୍ମହୁତି ଦେବି। ବାବା ବା, କି ଚିଲ୍ଲା, କି ଡାଇଲଗ୍ରେ ବାବା। ଏ ତ ମାନେ ଭଉଣୀଙ୍କର ତଣ୍ଟି ହିଁ ଛିଡ଼ି ଯାଇଥିବ ଯେଉଁ ରେଟ୍ରେ ସେ ଚିଲେଇକି କହୁଛନ୍ତି ଭାଇରେ, ଅଲଗା ପ୍ରକାର। ଦେଖୁନ ମୋତେ ଡରେଇ ଦେଉଛନ୍ତି ଯେଉଁ ଚିଲେଇ କହୁଛନ୍ତି ଆଟ୍ ଏନି କଷ୍ଟ ଆମକୁ ସେଇ ନମ୍ବର ଦରକାର।
ଆମ ବାପା ମାଙ୍କ ପଇସାରେ ହେଇଛି।
ଏ ବାପ ମାଙ୍କ ପଇସାରେ ହେଇଛି ବାବା ଲୋ। ଶୁଣିକି ମୁଁ ପୁରା ଡରିଗଲି। ଆଉ ସନ୍ଧ୍ୟାବେଳେ ଧୂପ ଖାଇବାକୁ ପଡ଼ିବ ସିରିୟସଲି। ଭଉଣୀ ଯେଉଁ ରେଟ୍ରେ ଚିଲଉଛନ୍ତି ଆମ ବାପ ମାଙ୍କ ପଇସାରେ ହେଇଛି।
ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82%, ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍।
ଭଉଣୀ, ଏଠି କାହାକୁ ଦୋଷ ଦେବେ? ସ୍କୁଲ କହିଲା ବେଳେ ସ୍କୁଲରେ ଦେଉଛନ୍ତି 82%, 82%। ପ୍ରାଇଭେଟ୍ ସ୍କୁଲ ପିଲା 82%, ମନ ଦୁଃଖ ଥାଏ ତାଙ୍କର। ସେଠି ମାନେ ସରକାରଙ୍କୁ କହିଲା ବେଳକୁ ସେ କହୁଛନ୍ତି ମାର୍କ ବଢ଼ିବନି। କାହାକୁ ଦୋଷ ଦେବେ ଭଉଣୀ? କାନ୍ଦନି ତମେ। ଆରେ, ସ୍କୁଲ ଦେଉଛି 82%, ବୋର୍ଡ଼ ଦେଉଛି ଡି ଗ୍ରେଡ୍। ମାନେ କେତେ ମାର୍କ କାଟିନେଲା ଏମିତି? ଏତେ କାଟିଦେଲା?
ଏ ସ୍କୁଲ କିଛି ଆଲାଉ ହିଁ ନାହିଁ।
ଇଏ ଭାଇ, ଓସ୍କାର ଆୱାର୍ଡ଼ ୱିନର ନିଶ୍ଚୟ ହେବା କଥା ଇଏ। ସିରିୟସଲି, ରଜ କୁଇନ୍କୁ ଆସିବା କଥା ଭଉଣୀ। ସିରିୟସଲି, ଏ ଯେଉଁ ଆକ୍ଟିଂ କରୁଛନ୍ତି କାନ୍ଦିକି, ହଠାତ୍ କିନି ଲୁହ, ହଠାତ୍ କିନି ଆଖିରୁ କୁଆଡ଼େ ଲୁହ ଗୋଟାଏ ଦେଖା ନାହିଁ, ହଠାତ୍ କିନି କୁଆଡ଼େ। ଏ ସ୍କୁଲର ରଜ କୁଇନ୍କୁ ଆସିବା କଥା ଭଉଣୀ, ସିରିୟସଲି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍।
ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦବୁ। Government power.
ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ? କାହାର କଣ କରିଛ ହେ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଗଧ ପିଲା ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସଂସ୍କୃତ ମାନେ ଶିଶୁ ମନ୍ଦିରରେ ପଢ଼ିକି ଆମେ ପାଇଛୁ 293 ନମ୍ବର। ଏଇଠି ଇମ୍ପସିବଲ୍, ମରିଯିବି ଏ ସ୍କୁଲ ଆଗରେ।
ଆମେ ମାନେ ଭଲରେ କହୁଛୁ।
ଭଉଣୀଙ୍କ ଭଲରେ କହିଲେଣି, ଚାଲ ଟିକେ ଶୁଣି ନେବା।
ଆମର 30% ରେଜଲ୍ଟ ବଢାଯାଉ।
ଭଉଣୀ ରାଗିକି କହୁଥିଲେ 30% ବଢ଼ାଯାଉ, ଏବେ ଭଲରେ କହୁଛନ୍ତି 30% ବଢ଼େଇ ଦିଅ, ନହେଲେ ଆତ୍ମାହୁତି ଦେଇଦେବି। କ'ଣ କହୁଛନ୍ତି ଶୁଣ।
ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଆଉ ଯେଉଁମାନଙ୍କୁ ତାଙ୍କ ସ୍କୁଲ ଦେଇଛି 80%, ତାଙ୍କର 90% କରାଯାଉ, ନହେଲେ ବମ୍ ପଡ଼ିବ। ଦେଖ।
ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ହେ, କିରା କହୁଛୁ?
ଓ, ଷ୍ଟାଣ୍ଡାର୍ଡ ଅଛି, ଯୋଗ୍ୟତା ଅଛି। ଆରେ, ଭୁଲି ଯାଇଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ତାଙ୍କର କେଉଁଠି ଷ୍ଟାଣ୍ଡାର୍ଡ ଯୋଗ୍ୟତା ଆଇଲା? ସେମାନେ ତ ଯେହେତୁ ପ୍ରାଇଭେଟ୍ ପିଲା, ସରସ୍ୱତୀ ଶିଶୁ ସଂସ୍କୃତ ବିଦ୍ୟାଳୟ ପଢ଼ୁଛନ୍ତି, ତାଙ୍କ ପ୍ରାଇଭେଟ୍ ଯୋଗ୍ୟତା ଅଛି। ସିରିୟସଲି ଦେଖ।
ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମ
ଇରେ ହେଇ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କିଛି ପଢ଼ୁନାହାନ୍ତି ଆଉ। ଆରେ ଭାଇ, ଭଉଣୀ କହିଲେଣି ବା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ନ ପଢ଼ିକି ତାଙ୍କର ଏତେ ଯୋଗ୍ୟତା, ସେ ଏତେ ନମ୍ବର ରଖିଦେଲେ, ଆମେ ରଖିପାରିବୁନୁ?
ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ହେ, କିରା କହୁଛୁ?
ଆରେ ହେ, କଥାଟା ଏଠି ଆଉ ଖାଲି ସବୁଠି ସେଇ ପଇସାର ଭାଇ କମାଲ। ପଇସା ଦେଇକି ଆମେ ପଢ଼ୁଛୁ। କ'ଣ ପିଲା ମାଗଣାରେ ଅଣ୍ଡା ଛତୁଆ ଖାଇ ପଢ଼ୁଛନ୍ତି, ତାଙ୍କୁ ଏତେ ନମ୍ବର ଦେଇଦେଲେ ବାଧୁଛି ଆମକୁ। ସେ ଆମଠୁ ଯେତେ ଯାହା ହେଲେ ତଳେ ରହିବା କଥା। ଏଇଟା ମ୍ୟାଟର ଏଠି, ପଇସା ଦେଇକି ଭଉଣୀମାନେ ପଢ଼ୁଛନ୍ତି।
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି।
ଭଉଣୀଙ୍କର ପ୍ରାୟ ପିଲାଙ୍କର 293, 94, ଅଧିକ ହେଲେ 300, ତାଠୁ ଅଧିକ କାହାର ନାହିଁ, ସମସ୍ତଙ୍କର ସେଇ ପାଖାପାଖି। ତାମାନେ ବଢ଼ିଆ ହେବ, ସାଙ୍ଗ ହେଇକି ଯାଇକି ପରୀକ୍ଷା ଦେବ। ମୋ ମତରେ କିଛି ପାଟିତୁଣ୍ଡ ନ କରିକି ସେଇଟା ହିଁ ଡିସାଇଡ଼୍ କରିନେବା ଭଲ। ସିରିୟସଲି କ'ଣ।
ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ? କାହାର କଣ କରିଛ ହେ?
ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ଓ, 3 ମାସ ତାଙ୍କୁ ଛୁଟି ଦେଇଦେଲେ, କାହିଁ ତ କହିଲନି ଟିକେ ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ? ତମେ ଗଭର୍ଣ୍ଣମେଣ୍ଟ ବୋଲି ଗଭର୍ଣ୍ଣମେଣ୍ଟ ପିଲାଙ୍କୁ କହିଦେବ ପାଠ ପଢ଼ିବା ପାଇଁ, ପ୍ରାଇଭେଟ୍ ପିଲାଙ୍କୁ କହିବନି ପାଠ ପଢ଼ିବାକୁ? ତାଙ୍କୁ କହିଦେଲ ଖାଲି, ସେ ପଢ଼ିକି ନମ୍ବର ରଖିଦେଲେ, ପ୍ରାଇଭେଟ୍ ପିଲା ପଢ଼ିଲେନି ଆଉ ସେମାନେ ପାଠ ପଢ଼ିଲେ ରଜରେ, ଏମାନେ ରଜରେ ଖାଇଲେ ପିଇଲେ ମଜାମସ୍ତି କଲେ। ଏଇଟା ଠିକ୍ କଥା ନୁହଁ କିଛି, ଆଉ ସତ କଥା ଆଉ।
ଦାବି କରୁଛୁ ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
ଓ, ଭଉଣୀଙ୍କର ଏବେ କହିବାର କଥା କି ଆମର ଆଭରେଜ 90% ଦରକାର।